Audio Jungle.
Balasore ଜିଲ୍ଲା ବାହାନଗା ବ୍ଲକ ବାରିପଦା ପଞ୍ଚାୟତ କରଞ୍ଜାବିନ୍ଧା 2 ନମ୍ବର ୱାର୍ଡର ଲୋକେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଗୋଟିଏ ବୋଲି ଟ୍ୟୁବୱେଲ୍ ୱାର୍ଡବାସୀଙ୍କ ସାହା ଭରସା। ସେଥିରେ ଗୋଳିଆ, କେତେବେଳେ ହଳଦୀ ତ କେତେବେଳେ ଲାଲ ରକ୍ତ ଭଳି ପାଣି ବାହାରୁଛି।
ଆମ ଗାଁର ଆମେ ଏଇ କୂଅ ଉପରେ ନିର୍ଭର କରିକି ଚଳୁଛୁ। ପ୍ରତିବର୍ଷ ଖରାଟିଆରେ ତ ଆମ କୂଅ ଫୁଅ କାରଣ ପାଣିର ଅଭାବ। ତେଣୁ ଇଏ ଟ୍ୟୁବୱେଲ୍ଟା ତାର ସବୁବେଳେ ଖାଲି ଗୋଳିଆ ପାଣି, ଲାଲ ପାଣି ଏରା ବାହାରୁଛୁ। ଆମେ ଚଳିବା ବିନା ବହୁତ ହଇରାଣ ହେଉଛୁ। ଆମ ଗାଁରେ ପାଇପ୍ ପାଣି ବି ଆସୁନାହିଁ, ଆଉ ଆମେ ପାଣି ବିନା ବହୁତ ହଇରାଣର ସମ୍ମୁଖୀନ ହେଉଛେ।
ଏ ଟ୍ୟୁବୱେଲ୍ ବାବଦ କିଛି କହିଛ ନା?
ଆମେ ସରପଞ୍ଚ, ଆମ ୱାର୍ଡ଼ ମେମ୍ବର, ସମିତି ସଭ୍ୟ ସମସ୍ତଙ୍କୁ ଜଣାଉଛେ, ସେ ତାର କିଛି ପ୍ରତିକାର ବି କରୁନାହାନ୍ତି। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛେ।
ଆଉ କ'ଣ ଚାହୁଁଛ କ'ଣ?
ଆମ ଟ୍ୟୁବୱେଲ୍ଟା କିନ୍ତୁ ପରିଷ୍କାର ପାଣି ବାହାରିବ, ଆମେ ଟିକେ ଆରାମସେ ଚଳିବା।
ଲାଲ ପୁରା ଅପରିଷ୍କାର ପାଣି ବାହାରୁଛି।
ତାହା ଜୀବଜନ୍ତୁ ପିଇବା ଉପଯୋଗୀ ହେଉନଥିବା ବେଳେ ପିଇବା ପାଣି ସୁବିଧା ନଥିବାରୁ ବାଧ୍ୟ ହୋଇ ସେହି ପାଣିକୁ ବ୍ୟବହାର କରୁଛନ୍ତି ୱାର୍ଡବାସୀ। ଫଳରେ ନାନା ରୋଗରେ ପଡୁଥିବାର ୱାର୍ଡବାସୀ ବୋଲି ପ୍ରକାଶ କରିଛନ୍ତି। ଏହାପରେ ବି କରଞ୍ଜାବିନ୍ଧା ଗ୍ରାମକୁ ପାଇପ୍ ଜଳଯୋଗାଣ ଏପର୍ଯ୍ୟନ୍ତ ହୋଇନାହିଁ। ସେଥିପାଇଁ ମଧ୍ୟ ଗ୍ରାମବାସୀ ସମସ୍ତେ ହଇରାଣ ହେଉଥିବା ଜଣାପଡ଼ିଛି। ଟ୍ୟୁବୱେଲ୍ଟିକୁ ମରାମତି କିମ୍ବା ଏକ ନୂଆ ଟ୍ୟୁବୱେଲ୍ ବସାଇବା ପାଇଁ ୱାର୍ଡର ୱାର୍ଡ ମେମ୍ବର, ସରପଞ୍ଚଙ୍କ ସହ ଉପରିସ୍ଥ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ସୁଦ୍ଧା ଏହାର ପ୍ରତିକାର ହୋଇନଥିବାର କ୍ଷୋଭର ସହ ପ୍ରକାଶ କରିଛନ୍ତି ଗ୍ରାମର କିଛି ମହିଳା। ଏହାର ସମାଧାନ ନ କଲେ ଗ୍ରାମବାସୀମାନେ ଆଗାମୀ ଦିନରେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବେ ବୋଲି କହିଛନ୍ତି।